ନମସ୍କାର, ମୋ ନାଁ ଲୋପାମୁଦ୍ରା ସାହୁ। ମୁଁ ମୁଦ୍ରାୟନ ଫାଉଣ୍ଡେସନର ଫାଉଣ୍ଡର ଆଉ ଡାଇରେକ୍ଟର। ଆମର ରକ୍ତଦାନ ଗୋଟେ ବହୁତ ପୁଣ୍ୟ କାମ। ଯେମିତି କୁହନ୍ତି କି ଝିଅକୁ ପାଠ ପଢ଼ିବା ଯେମିତି ପୁଣ୍ୟ କାମ ଗୋଟେ, ସେମିତି ରକ୍ତଦାନ ବି ସେମ୍ ପୁଣ୍ୟ କାମ ଗୋଟେ। ତ ଆମେ
ଆମେ ଦେଖୁ ବିଭିନ୍ନ ସମୟରେ ବିଭିନ୍ନ ରକ୍ତ ଭଣ୍ଡାର ମାନଙ୍କରେ ବହୁତ ରକ୍ତ ସର୍ଟ ହୁଏ, ଯାହାଫଳରେ ବହୁତ ରୋଗୀ ବହୁତ ପ୍ରୋବ୍ଲେମରେ ପଡ଼ନ୍ତି। ଏଭଳି ରକ୍ତ ଭଣ୍ଡାର ସବୁ ଇଏରେ ଲୋକମାନଙ୍କୁ ହେଲ୍ପ ହେଇପାରିବ?
ବହୁତ ବହୁତ। ଆକ୍ଚୁଆଲି ଆମେମାନେ ବି ସେଇ ଥିମ୍କୁ ନେଇକି ହିଁ ରକ୍ତଦାନ ପାଇଁ ପ୍ଲାନ୍ କଲୁ, because ଯେଉଁଟା ଜୟ ଓଡ଼ିଶା ତରଫରୁ ରକ୍ତଦାନର ଗୋଟେ ଅଭିଯାନ ସେ ଚଲେଇଥିଲେ, ଚଲେଇଛନ୍ତି ବି, ସେମାନଙ୍କର ଗୋଟେ ଗାଇଡ଼ାନ୍ସରେ ସେମାନେ ଆମକୁ କହିଲେ କି ଏଇଟା ଗୋଟେ ବହୁତ ଭଲ କାମ ଗୋଟେ, ୟୁଜ୍ ତୁମେ ମୁଦ୍ରାୟନ ଫାଉଣ୍ଡେସନ ତରଫରୁ କର। ଆଣ୍ଡ ଯେମିତିକି ହସ୍ପିଟାଲ ଗୁଡ଼ାରେ ହେଲା କି ରେଡ଼କ୍ରସ୍ ଭବନ ହେଲା କି ବହୁତ ଜାଗାରେ ରକ୍ତର ଅଭାବ ରହୁଛି, ବହୁତ ଜାଗାରେ ରକ୍ତ କିଣିବାକୁ ବି ପଡ଼ୁଛି। ଯଦି ଆମ ଭଳି ୟଙ୍ଗ ଜେନେରେସନ୍ ଯଦି ଆମେ ଆଗକୁ ବଢ଼ିକି ରକ୍ତଦାନ ଭଳିଆ ପୁଣ୍ୟ କାମ ନ କରିବା, ତାହେଲେ ସେମାନଙ୍କୁ କେମିତି ହେଲ୍ପ ହେବ?
ଅପା, ଆଜିର ୟଙ୍ଗ ଜେନେରେସନକୁ କ'ଣ କହିବେ?
ଆଜିକାଲି ତ ୟଙ୍ଗ ଜେନେରେସନ୍ ବହୁତ ଆକ୍ଟିଭ୍। ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ତାଙ୍କର ମାନେ ସେମାନେ ଆଗକୁ ବଢ଼ିବା ଦରକାର। ସେମାନେ ନିଜ ତରଫରୁ ଭଲେଣ୍ଟାରୀ ଆସିବା ଦରକାର, ହାତ ମିଶେଇକି କାମ କରିବା ଦରକାର। ରକ୍ତଦାନ ହେଉ ୟା ସୋସିଆଲ୍ ୱାର୍କ ହେଉ, ଯେଉଁ ବି କାମ ହେଉ, ଛୋଟ ମୋଟ ଜିନିଷ ଯେଉଁଥିରେ ବି ମାନେ ଅଲଗା ଲୋକଙ୍କର ହେଲ୍ପ ହେଇପାରୁଛି, ସେ ସବୁ କାମରେ ସେମାନେ ସହଯୋଗ କରିବା ଦରକାର।
ଯଦି ଦେଖନ୍ତି, ଆଜି ଆପଣଙ୍କର ଜୟ ଓଡ଼ିଶା ବହୁତ ଇଏ ସୋସିଆଲ କାର୍ଯ୍ୟକ୍ରମ କରୁছে, ତାଙ୍କ ସହିତ କୋଲାବରେସନ୍ କରି ଆପଣ କରୁଛନ୍ତି ରୁଦ୍ର ଭାଇ ସାଙ୍ଗରେ, କ'ଣ କେମିତି ଆପଣ?
ଏଇଟା ତ ଆମର ଭାଗ୍ୟ, ମୁଦ୍ରାୟନ ଫାଉଣ୍ଡେସନର ପ୍ରଥମ ଇନିସିଏଟିଭରେ ଜୟ ଓଡ଼ିଶା ଆମକୁ ବହୁତ ହେଲ୍ପ କଲେ। ତାଙ୍କର ପୁରା ଟିମ୍ ଆମ ସହିତ ଏପର୍ଯ୍ୟନ୍ତ ଅଛନ୍ତି, ଆମ ସହିତ ସାଙ୍ଗରେ ସାଙ୍ଗରେ ମିଶେଇକି କାମ କରୁଛନ୍ତି। ଆଣ୍ଡ thank you Rudra ଭାଇ ଆଉ ଜୟ ଓଡ଼ିଶା ଟିମ୍କୁ, ସେମାନେ ଆମକୁ ହେଲ୍ପ କଲେ, ଆମକୁ ସପୋର୍ଟ କଲେ।
ଆଜି କେତେ ଜଣ ଆସିଛନ୍ତି ତଥାପି?
ଆମେ ଏକ୍ସପେକ୍ଟ କରିଥିଲୁ ଟିକେ ଅଧିକ ହେବେ, ବଟ୍ ଯେହେତୁ ରବିବାର ଅଛି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ବଟ୍ ଆମକୁ ଟିକେ ଆୱେରନେସ୍ ଦରକାର। ମାନେ ସମସ୍ତେ ଡରିବା କିଛି ଜରୁରୀ ନାହିଁ। ରକ୍ତଦାନ ଗୋଟେ ବହୁତ ଭଲ ଜିନିଷ ନିଜ ହେଲ୍ଥ ପାଇଁକି। ଯେମିତି ମୁଦ୍ରାୟନ ଫାଉଣ୍ଡେସନ୍ ଆମେ ହେଲ୍ଥ ଆଉ ଫିଟନେସ୍ ଆଉ ଆର୍ଟ ଆଣ୍ଡ କଲଚର୍ ଉପରେ କରୁଛୁ କାମ, ତ ମୋ ପାଖରେ ଯେଉଁ ବି ମୋ ସହିତ ଅଛନ୍ତି, ଜଡ଼ିତ ଅଛନ୍ତି, ସମସ୍ତେ ମାନେ ହେଲ୍ଥ ଉପରେ କାମ କରୁଛନ୍ତି। ତ ରକ୍ତଦାନ ଯେଉଁ ଜିନିଷଟା ଆମେ ଷ୍ଟାର୍ଟ କରିଛନ୍ତି ଜୟ ଓଡ଼ିଶାର ରୁଦ୍ର ଭାଇ, ତାଙ୍କ ସହିତ ମିଶିକି ଆମେମାନେ ଏସବୁ ଜିନିଷ କରିବା ଦରକାର। ଆଣ୍ଡ ଏପର୍ଯ୍ୟନ୍ତ ଟୋଟାଲ୍ 15ରୁ 20 ଜଣ ଆସିଗଲେଣି। ଆମେ ଭାବିଥିଲୁ ଟିକେ ଅଧିକ ହେବ, ହେଇପାରିଲାନି।
ଯେହେତୁ ଖରା ଅଛି, ପ୍ରବଳ ଖରା ହେଉଛି।
ବହୁତ ଖରା ଆକ୍ଚୁଆଲି, ସେଥିପାଇଁ ଆମେ ବହୁତ ଜଲ୍ଦି ବି ଷ୍ଟାର୍ଟ କଲୁ। ନର୍ମାଲି 8ଟା, 9ଟା, 9ଟା ପରେ ଷ୍ଟାର୍ଟ ହୁଏ। ଆମର ଏଇଠି 8ଟାରୁ ଷ୍ଟାର୍ଟ ହେଲାଣି। ତ ଲୋକ ଆସିଛନ୍ତି, କିନ୍ତୁ ଯେତିକି ସମ୍ଭବ ହେବା ଦରକାର ସେତିକି ହେଇପାରିନାହାନ୍ତି। ବଟ୍ ଯେତିକି ହେଇଛନ୍ତି ବହୁତ ଭଲ ହେଇଛନ୍ତି। ନିଜ ତରଫରୁ ଆସିଛନ୍ତି ତ ବହୁତ ଭଲ ହେଇଛି।
ମୁଁ ଡକ୍ଟର ଦେବାଶିଷ ମିଶ୍ର, ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଅଛି, କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼। ଆଜି ସଣ୍ଡେରେ ଜୟ ଓଡ଼ିଶା ଫାଉଣ୍ଡେସନ ରୁଦ୍ରବାବୁଙ୍କ ଦ୍ୱାରା ଏବଂ ମୁଦ୍ରାୟନ ଫାଉଣ୍ଡେସନ ତାଙ୍କର ଯେଉଁ ପରିସରରେ ଆମେ କ୍ୟାମ୍ପଟି କରୁଛୁ, ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ରକ୍ତଦାନ ଗୋଟେ ନିରନ୍ତର ପ୍ରକ୍ରିୟା ହେବା ଉଚିତ ଏବଂ ଏହାଦ୍ୱାରା ବିଭିନ୍ନ ହସ୍ପିଟାଲରେ ଆଡ଼ମିଟ୍ ହେଇଥିବା, ପର୍ଟିକୁଲାରଲି କ୍ୟାନ୍ସର କ୍ୟାପିଟାଲ ହସ୍ପିଟାଲ admit ହେଇଥିବା, ଡେ କେୟାର ସେଣ୍ଟରରେ ଥିବା ଥାଲାସେମିଆ, ସିକଲ୍ ସେଲ୍ ଆନିମିଆ ଏବଂ ଆପଣ କ୍ୟାନ୍ସର ଅଙ୍କୋଲୋଜି ୱାର୍ଡ଼ରେ ଯେଉଁ ପେସେଣ୍ଟମାନେ ରହୁଛନ୍ତି, ଡେଲିଭରି ପେସେଣ୍ଟ, କ୍ୟାନ୍ସର, ଆକ୍ସିଡେଣ୍ଟରେ ଆସୁଛନ୍ତି, ICU ମାନଙ୍କରେ ଆପାତକାଳୀନ ରକ୍ତ ଦରକାର ହେଉଛି, ଏଇ ବ୍ଲଡ଼ ଗୁଡ଼ିକ କାମରେ ଆସୁଛି। ରକ୍ତର ବିକଳ୍ପ ନାହିଁ ଆଜିକା ଦିନରେ ଏବଂ ଆଜିକା ଦିନରେ ମଡ଼ର୍ଣ୍ଣ ଏଲୋପାଥିକ୍ ଚିକିତ୍ସାରେ ରକ୍ତ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଏବଂ କାହାର ଯେଉଁ ବ୍ଲଡ଼ ମିଳୁଛି ବି ଅନ୍ୟାନ୍ୟ ସ୍ପେସିସ୍ ମାନଙ୍କର, ସେ ବ୍ଲଡ଼ ଆମ ଦେହରେ ଲାଗିପାରିବ ନାହିଁ। ତେଣୁ ଗୋଟେ ସୁସ୍ଥ ଲୋକ ଯଦି ରକ୍ତ ଦେବ, ଗୋଟେ ଅସୁସ୍ଥ ଲୋକ ନେଇ ତାକୁ ଭୋକ ହେଲେ କି ଦେହରେ ଲାଗିବ। ଆମେ 18ରୁ 65 ବର୍ଷ ହେଇଥିବ, 45 କିଲୋରୁ ଉର୍ଦ୍ଧ୍ୱ ହେଇଥିବ, 12.5 ଗ୍ରାମ ହେମୋଗ୍ଲୋବିନ୍ ଆମ ଦେହରେ ଥିବ, କୌଣସି କନଷ୍ଟିଟ୍ୟୁସନାଲ୍ ରୋଗ ଆମ ଦେହରେ ନଥିବ, ଆମେ ସମସ୍ତେ ରକ୍ତଦାନ କରିପାରିବା। କିଛି କ୍ଷଣ ବିଶ୍ରାମ ପରେ ଆମେ ନିଜ ନିଜ କର୍ମସ୍ଥଳକୁ ଯିବା। କୌଣସି ଏକ୍ସଟ୍ରା ପ୍ରୋଟିନ୍ ଖାଦ୍ୟ ଦରକାର ନାହିଁ। କିଛି କ୍ଷଣ ବିଶ୍ରାମ ଆଉ କିଛି ନର୍ମାଲ୍ ପାଣି ଫାଣି ପିଇଦେଲେ, ଲିକ୍ୱିଡ଼ ଟିକେ ଫ୍ଲୁଇଡ଼ ନେଇଗଲେ ଓରାଲି ଭଲ ହେବ। ଧନ୍ୟବାଦ।
ମୋ ନାଁ ତରୁଣ ପଟେଲ।
ଆଉ ଭାଇ, ଆଜି ଆପଣ ରକ୍ତଦାନ କଲେ ଏବଂ କେମିତି କ'ଣ ଲାଗୁଛି ଏବଂ ଯୁବପିଢ଼ିଙ୍କୁ କ'ଣ କହିବେ?
ମୁଁ ତ ବ୍ଲଡ଼ ଡୋନେଟ୍ କରେ, ଏବେ ତ I am used to it. ଏଇଟା ବୋଧେ ସିକ୍ସଥ ୟା ସେଭେନ୍ଥ ଟାଇମ୍ ମୁଁ ବ୍ଲଡ଼ ଡୋନେଟ୍ କରୁଛି। ତ I think ବହୁତ ଲୋକଙ୍କୁ ବ୍ଲଡ଼ ଦରକାର ହେଉଛି, ହସ୍ପିଟାଲରେ ହେଉ କି କିମ୍ବା କେଉଁଠି ବି, ଆଉ ମେଜରଲି ସେମାନଙ୍କୁ ବ୍ଲଡ଼ ମିଳେନି। ତ I think ଆମ ୟୁଥ୍କୁ ମେଜରଲି ବ୍ଲଡ଼ ଡୋନେଟ୍ କରିବା କଥା। ଯେମିତି ଆଜି ଆମର ଏଠି ଜିମ୍ ଓନର୍ ଯିଏ ଲୋପା ମ୍ୟାମ୍, ସେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛନ୍ତି and I would like to thank her. ତାଙ୍କ ଥ୍ରୋରୁ ବହୁତ ବ୍ଲଡ଼ ଡୋନେଟ୍ କରିପାରୁଛୁ ଆମେ, ଯେଉଁଟାକି ବୋଧେ ବହୁତ ପେସେଣ୍ଟସ୍ ଗୁଡ଼ାକୁ ହେଲ୍ପ କରିପାରିବ। ସୋ I would encourage କି ଆମ ୟୁଥ୍ ମାନେ ଆଉ ଟିକେ ବେଶୀ ବ୍ଲଡ଼ ଡୋନେଟ୍ କରନ୍ତୁ। ସୋ ୟା, ସେତିକି କହିବି।